ଅଭିଯାନକୁ ଆଗକୁ ବଢ଼ାଇବା। କଟକ ସାଲେପୁର ପାଖ ଓଳକଣା ମେଲଣ ଜମୁଛି। ଆସ୍ଥା, ବିଶ୍ୱାସ ଏବଂ ଭକ୍ତିର ମହାମେଲଣ ହେଉଛି ପୁରାଣ ପ୍ରସିଦ୍ଧ ଓଳକଣା ଦୋଳ ମେଲଣ। ଏଠି ବର୍ଷକୁ ଥରେ ଭକ୍ତମାନଙ୍କ ସହିତ ଭଗବାନ ଫଗୁ ଖେଳିବା ପାଇଁ ବିମାନରେ ଚାଲି ଆସନ୍ତି। ଭକ୍ତ ଏବଂ ଭଗବାନଙ୍କ ଅପୂର୍ବ ମିଳନ ଏଠି ଦେଖିବା ପାଇଁ ମିଳେ। ପ୍ରତ୍ୟେକ ବର୍ଷ ଭଳି ଏଥର ଆଜି ରାଜାଙ୍କ ବିମାନ ସହିତ 200ରୁ ଅଧିକ ବିମାନ ଯୋଗ ଦେବା ପାଇଁ ଆସିଛନ୍ତି। ବିମାନଗୁଡ଼ିକ ରୋଷଣୀରେ ଆସିଥିଲେ। କଟକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାରୁ ଏହି ବିମାନମାନେ ଏହି ଯାତ୍ରାକୁ ଆସିଛନ୍ତି। ସବୁଠୁ ବଡ଼ କଥା ହେଉଛି, କୌଣସି ବିମାନକୁ ଏଠାରେ ନିମନ୍ତ୍ରଣ କରାଯାଏ ନାହିଁ କି ବ୍ରାହ୍ମଣମାନେ ପୂଜା କରନ୍ତି ନାହିଁ। ରୋଷଣୀ ସାରି ବିମାନ ମେଲଣ ପଡ଼ିଆରେ ବସିବା ପରେ ଶ୍ରଦ୍ଧାଳୁମାନେ ନିଜେ ନିଜେ ବିମାନରୁ ବୁଲି ଭୋଗ ଲାଗି କରିଥାନ୍ତି। କଥାରେ ଅଛି, ଓଳକଣା ମେଲଣ, ଆଳିରାଜା ଝୁଲଣ, ଅସୁରେଶ୍ୱର, ରାମନବମୀ ଏବଂ ପୁରୁଷୋତ୍ତମ ଚନ୍ଦନ। ଏହି ଭକ୍ତିଟି ହିଁ କାହିଁ କେଉଁ କାଳରୁ ବୟାନ କରୁଛି ଏହି ମେଲଣର ମାହାତ୍ମ୍ୟ। କଟକ ସାଲେପୁର ପାଖ ଓଳକଣା ମେଲଣ ଜମୁଛି। ଆସ୍ଥା, ବିଶ୍ୱାସ ଏବଂ ଭକ୍ତିର ମହାମେଲଣ ହେଉଛି ଏହି ଓଳକଣା ମେଲଣ। ଏଠି ଅନେକ ସଂଖ୍ୟାରେ ବା ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି। ତା ସହିତ ବିଭିନ୍ନ ଅଞ୍ଚଳରୁ ବିନା ନିମନ୍ତ୍ରଣରେ ଆସିଥିବା ବିମାନ ସବୁ ମଧ୍ୟ ସଜ୍ଜିତ ହୋଇ ରହିଛନ୍ତି। ଏବଂ ଏଠାକାର ସ୍ୱତନ୍ତ୍ରତା ହେଉଛି, ଭକ୍ତ ବା ଶ୍ରଦ୍ଧାଳୁ ଯିଏମାନେ ଆସନ୍ତି ସେମାନେ ହିଁ ବୁଲି ବୁଲି ଏହି ବିମାନରେ ଥିବା ପ୍ରଭୁଙ୍କୁ ପୂଜା କରିଥାନ୍ତି। ଏବଂ ପ୍ରତିବର୍ଷ ଭଳି ଏଥର ମଧ୍ୟ ଆଳି ରାଜାଙ୍କ ବିମାନ ସହିତ ପ୍ରାୟ 300ରୁ ଅଧିକ ବିମାନ ଯୋଗ ଦେବା ପାଇଁ ଆସିଛନ୍ତି। ଏବଂ ଯେତେବେଳେ ବିମାନ ସବୁ ଏକତ୍ରିତ ହୋଇଛନ୍ତି, ଏ ଦୃଶ୍ୟ ମଧ୍ୟ କିଛି ନିଆରା। ଆଉ ଗୋଟିଏ ଆଧ୍ୟାତ୍ମିକତା ପରିବେଶ ଭିତରେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏକତ୍ରିତ, ସମସ୍ତେ ମେଲଣ ଦେଖିବା ସହିତ ପୂଜା ପାଠ ଏସବୁ ମଧ୍ୟ କରୁଛନ୍ତି। କଟକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାରୁ ଅନେକ ବିମାନ ଏହି ଯାତ୍ରାକୁ ଆସିଛନ୍ତି। ଆଉ ଏହାର ବିଶେଷତ୍ୱ ହେଉଛି, କୌଣସି ବିମାନକୁ ଏଠାରେ ନିମନ୍ତ୍ରଣ କରାଯାଏ ନାହିଁ। କାରଣ ଅନ୍ୟ ସବୁ ଜାଗାରେ ଆମେ ଦେଖେ, ମେଲଣ ଯେଉଁଠି ହୁଏ, ଯେଉଁ ବିମାନକୁ ନିମନ୍ତ୍ରଣ କରାଯାଏ ସେମାନେ ହିଁ ଆସିଥାନ୍ତି, କିନ୍ତୁ ଏଠି କାହାକୁ ନିମନ୍ତ୍ରଣ କରିବା ପାଇଁ ପଡ଼େ ନାହିଁ।
ପ୍ରସିଦ୍ଧ ଓଳକଣା ମେଲଣ ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ରାତିରୁ ଏଇ ମେଲଣ ଆରମ୍ଭ ହେଇ ବର୍ତ୍ତମାନ ଦେଖୁଥିବେ ମେଲଣ ପଡ଼ିଆର ଦୃଶ୍ୟ। ଶ୍ରଦ୍ଧାଳୁ ମାନଙ୍କର ଏଠି ଭିଡ଼ ଜମିବାରେ ଲାଗିଛି ଏବଂ ଯୋଉ ବିମାନ ଗୁଡ଼ିକ ଆସିବା କଥା, ଅଧିକାଂଶ ବିମାନ ମେଲଣ ପଡ଼ିଆରେ ଆସିକିରି ବସିଗଲେଣି ଏବଂ ଏବେ ବି ରୋଷଣୀ ଚାଲିଛି। ଯାହା କହିବା, ଆଳି ରାଜାଙ୍କ ବିମାନ ଆସିକିରି ମେଲଣ ପଡ଼ିଆରେ ବସିଯାଇଛନ୍ତି ଏବଂ ବୀରଭଦ୍ରେଶ୍ୱର ବିମାନ ଏବେ ମେଲଣ ପଡ଼ିଆକୁ ଆସୁଛନ୍ତି, ରୋଷଣୀ ଚାଲିଛି। ଆମେ ସିଧାସଳଖ ଯିବା, ଏଠି ଯିଏ ଅଛନ୍ତି ଓଳକଣା ପ୍ରଚାର ସମିତିର ଅଧ୍ୟକ୍ଷ, ତାଙ୍କୁ ପଚାରିବା ବର୍ତ୍ତମାନ କଣ ରହିଛି ସ୍ଥିତି ମେଲଣ ପଡ଼ିଆର। କଣ କହିବେ ଆଜ୍ଞା, ଏଇ ଓଳକଣା ମେଲଣକୁ ନେଇ କଣ କହିବେ? ବର୍ତ୍ତମାନ ଏଇ ଯୋଉ ଚଳିତ ବର୍ଷ ମେଲଣକୁ ନେଇକିରି କଣ ବ୍ୟବସ୍ଥା ସବୁ କରାଯାଇଛି?
ଏ ମେଲଣରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ବିମାନ ଆସୁଛନ୍ତି। ଏ ମେଲଣରେ କାହାକୁ ନିମନ୍ତ୍ରଣ ନାହିଁ କି ବିଦାକି ନାହିଁ କି ଆସନ ନାହିଁ। ପ୍ରଭୁ ତାଙ୍କର ଶ୍ରୀକୃଷ୍ଣ ତାଙ୍କର ନିଜର ଇଚ୍ଛା ପୂରଣ କରିବା ପାଇଁ ବିଦୁରଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଏ ମେଲଣ ଅନୁଷ୍ଠିତ ହେଉଛି। ପୁରାଣ ଯୁଗର କଥା, ଯେତେବେଳେ ଶ୍ରୀକୃଷ୍ଣ ଆସିଛନ୍ତି, ଦୁର୍ଯ୍ୟୋଧନ ପାଖକୁ ଯାଇଛନ୍ତି ପାଞ୍ଚଟି ପଡ଼ା ମାଗିବାକୁ ପାଞ୍ଚ ଭାଇ ପାଇଁ। ଦୁର୍ଯ୍ୟୋଧନ କହିଛି, ମୁଁ ବିନା ଯୁଦ୍ଧେ ଦେବି ନାହିଁ ଇଞ୍ଚେ ଜମି। ପ୍ରଭୁ ପଳେଇ ଆସିଛନ୍ତି, ଏଠି ବିଦୁରଙ୍କ ଆଶ୍ରମରେ ପହଞ୍ଚନ୍ତି ଏବଂ ବିଦୁର ତାଙ୍କୁ ଶାଗ ଭାତ ଦେଇଛନ୍ତି ଖାଇବାକୁ। ଅତ୍ୟନ୍ତ ପ୍ରଭୁ ଖୁସି ହେଇ ବିଦୁରଙ୍କୁ କହିଛନ୍ତି, କି ବର ମାଗୁଛୁ ମାଗ। ନା ପ୍ରଭୁ, ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି। ନା ଯଦି ଦୁଇଟି ରୂପରେ ଦେଖୁଛ ତ ଅପେକ୍ଷା କରିବାକୁ ପଡ଼ିବ ଫଗୁ ଚତୁର୍ଦ୍ଦଶୀ ରାତି ଓ ପୂର୍ଣ୍ଣିମା ସକାଳୁ। ସେଇ ପରମ୍ପରାକୁ ଆଜି ଯୋଉ ବିମାନ ଆସୁଛନ୍ତି, ସବୁଥିରେ ରାଧାକୃଷ୍ଣ ଆସୁଛନ୍ତି।
ଏଇଠି ଦେଖିବା, କାଲି ଏଇ ଯୋଉ ଯାତ୍ରା ଚାଲିଛି, କେତେବେଳୁ ଆରମ୍ଭ ହୁଏ, କେମିତି କଣ ରାତିର ମାହୋଲ ଥାଏ, ବର୍ତ୍ତମାନ ସୁଦ୍ଧା କଣ ହଉଛି?
ଏଠି ଲକ୍ଷାଧିକ ଲୋକ ଆପଣ ଦେଖିପାରୁଥିବେ। ଏଠି ରାତି 12ଟା ବେଳେ ରୁ ଆରମ୍ଭ ହୁଏ ମେଲଣ, ସକାଳ 10ଟା ଯାକେ ମେଲଣ ଚାଲେ। ବ୍ରାହ୍ମରେ ଆଳତି ସରିଲା ପରେ ମେଲଣ ପରିସମାପ୍ତି କରେ।
କଣ କହିବେ, କୋଉଠୁ ଆଇଛନ୍ତି, ଏଇ ଯୋଉ ମେଲଣ ଦେଖି କେମିତି ଲାଗୁଛି?
ବହୁତ ଭଲ। ମୁଁ ସାଲେପୁର ଆଉଛି, ସାଲେପୁର କଣ୍ଟାସାହିରୁ। ବହୁତ ଭଲ ଲାଗୁଛି। ମୁଁ ତ କେବେ ଆସିନଥିଲି, ପ୍ରଥମ ପାଇଁ ଏଇଟା ଆଇଛି। ବହୁତ ଭଲ ଲାଗୁଛି ଦେଖିକି, ବହୁତ ଖୁସି ବି ଲାଗୁଛି।
କେତେବେଳେ ଆଜ୍ଞା ଆସିଲେଣି? କେମିତି ଲାଗୁଛି?
ରାତି 10ଟାରେ ଆସି ଅପେକ୍ଷା କରୁଛୁ। ଓଳକଣା ମେଲଣ ଦେଖିବୁ, ଶୁଣିକି ଆସିଛୁ, ସାଲେପୁର ଆସିଛୁ ଆଉ ହରିହର ଭେଟ ଦେଖିବୁ। ଆଉ ବର୍ତ୍ତମାନ ସକାଳ 6ଟା 6:30 ହେଲାଣି। ତାକୁ ବହୁତ ଲୋକ ସମାଗମ ହେଲେଣି। ଆମେ ଦେଖିବା ପାଇଁ, ପୁରା ଠାକୁରଙ୍କୁ ଦେଖିବା ପାଇଁ ଆଉ ଅପେକ୍ଷାରେ ଅଛୁ।
ନିଶ୍ଚିତ ଭାବେ ଭକ୍ତଙ୍କ ମନରେ, ଶ୍ରଦ୍ଧାଳୁଙ୍କ ମନରେ ବି ଉତ୍କଣ୍ଠା ଦେଖାଦେଇଛି। ହରହରିଙ୍କ ଭେଟ ହବ, ଏବଂ ଏ ମେଲଣ ପଡ଼ିଆରେ ଯେଉଁ ଭଳି ଲୋକଙ୍କ ଭିଡ଼ ଦେଖିବାକୁ ଆପଣ ଦେଖୁଥିବେ, ପ୍ରବଳ ଭିଡ଼। ଏଇ ଯୋଉ ମେଲଣ ପଡ଼ିଆରେ ଯୋଉ ଗୋଟେ ଉତ୍ସାହ ଆନନ୍ଦ ଖେଳି ଯାଇଛି, ଏ ଭକ୍ତି ବିଶ୍ୱାସର ଏଇ ଯୋଉ ମେଲଣ, ନିଶ୍ଚିତ ଭାବେ ଲୋକମାନେ ଆକୁ ଉପଭୋଗ କରୁଛନ୍ତି। ନିଶ୍ଚିତ ଭାବେ କଣ କହିବେ, କେତେ ଉପଭୋଗ କରୁଛନ୍ତି ଏ ମେଲଣକୁ, କେମିତି ଦେଖୁଛନ୍ତି ଏ ମେଲଣ?
ସମସ୍ତଙ୍କୁ ନମସ୍କାର। ଆପଣ ଯେମିତି ଜାଣିଛନ୍ତି, ଏହା ଏକ ପାରମ୍ପରିକ ରୀତିରେ ଚାଲି ଆସିଛି। କାହିଁ କେଉଁ କାଳୁ ଆମେ ବୋଧେ ଆମ ବାପା ମା, ଆମ ବାପା ଜେଜ କେଉଁ ଅମଳରୁ ଏଠି ଚାଲି ଆସିଛି। ଇଏ ଗୋଟାଏ ଜାଗା ଯୋଉଠି ହରି ଆଉ ହରଙ୍କର ମିଳନ ଘଟେ। କୋଉଠୁ କୋଉଠୁ ଲୋକ ଆସନ୍ତି। ଏଠି ବିଦୁରଙ୍କର ମଧ୍ୟ ଅବସ୍ଥିତି ଅଛି ବୋଲି ଆପଣ ଜାଣିଛନ୍ତି। ଏଠାରେ ଲୋକ କୌଣସି ମେଢ଼କୁ ଏଠି ଡକାଯାଏ ନାହିଁ। ଆପଣ ଜାଣିଥିବେ, ଯୋଉଠି ବି ମେଢ଼ ଆସେ।
ନିଶ୍ଚିତ ଭାବେ ଆଜି ହଉଛି ପୂର୍ଣ୍ଣିମା, କାଲି ହୋଲି ଖେଳ, ଏ ତା ପୂର୍ବରୁ ଏଠି ଅବିର ଖେଳ ହୁଏ। ଏଇଟା ଏ ଯେ କେମିତି ଦେଖୁଛନ୍ତି, କେତେ ମାହୋଲ କଣ କେମିତି ଅଛି, ମନ ଭିତରେ କେତେ ଉତ୍କଣ୍ଠା କେତେ ଅଛି, ଭକ୍ତିଭାବ ଅଛି?
ଆପଣ ଯେପରି ଜାଣିଛନ୍ତି, ଆମ ହିନ୍ଦୁ ପାରମ୍ପରିକ ରୀତି ଅନୁଯାୟୀ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଅଛି, ହୋଲି ମଧ୍ୟ ଅଛି। କିନ୍ତୁ ହୋଲି ପୂର୍ବରୁ ଏଇଟା ଗୋଟେ ନିଆରା ପରମ୍ପରା, ଯୋଉଠି କାହିଁ କେଉଁ କାଳୁ ଲୋକମାନେ ଆଉ ମେଢ଼ ଗୁଡ଼ା ବିନା ନିମନ୍ତ୍ରଣରେ ଏଠି ଆସି ପହଞ୍ଚନ୍ତି ଓ ନିଜ ଭକ୍ତିରେ ଲୋକମାନେ ଏଠାରେ ଆସନ୍ତି, ହୋଲି ଖେଳନ୍ତି, ଉପଭୋଗ କରନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥାଏ ଭଗବାନଙ୍କୁ ଦର୍ଶନ କରିବେ ଏବଂ ବିଦୁରଙ୍କୁ ମଧ୍ୟ, ବିଦୁରଙ୍କ ପାଖକୁ ବିଭିନ୍ନ ପ୍ରକାର ନିଜର
ନିଶ୍ଚୟ ଅଛି। ଆପଣ ବି ଅବିର ଲଗେଇଛନ୍ତି, ହୋଲି ମଧ୍ୟ ଖେଳିଛନ୍ତି। ନିଶ୍ଚୟ ଭାବେ ମନରେ ବହୁତ ଉତ୍କଣ୍ଠା ମଧ୍ୟ ଅଛି। ଏଠି ହରିହର ଭେଟଙ୍କୁ ଯୋଉ ଭେଟ ହବ, ଶ୍ରଦ୍ଧାଳୁମାନେ ଦେଖିବେ, ଦର୍ଶନ କରିବେ ଏବଂ ଓଳକଣା ମେଳନ ଯୋଉ ରହିଛି ଐତିହ୍ୟ ପରମ୍ପରା, ନିଶ୍ଚିତ ଭାବେ ଏଇ ଭିଡ଼, ଏଇ ଯୋଉ ମାହୋଲ ବୟାନ କରୁଛି ଏଇ ଓଳକଣା ମେଳନର କେତେ ପ୍ରସିଦ୍ଧି ରହିଛି। ଏବଂ ସମୟ ଯେତିକି ବଢୁଛି, ଲୋକଙ୍କ ଭିଡ଼ ମଧ୍ୟ ସେତିକି ବଢୁଛି। ଏବଂ ବିମାନ କହିବା, ଅଧା ଅଧି ବିମାନ ଯାହା ଦେଖିବାକୁ ମିଳୁଛି ମେଲଣ ପଡ଼ିଆକୁ ଆସିଗଲେଣି, କିନ୍ତୁ ଆହୁରି ଅଧାରୁ ଅଧିକ ମେଲଣ ବିମାନ ଗୁଡ଼ିକ ରୋଷଣୀ ଶୋଭାଯାତ୍ରାରେ ଅଛନ୍ତି। ନିଶ୍ଚିତ ଭାବେ ଏହି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଶାନ୍ତି ଶୃଙ୍ଖଳାରେ କହିବା, ବର୍ତ୍ତମାନ ସୁଦ୍ଧା ଏହି ମେଲଣ ବର୍ତ୍ତମାନ ସୁଦ୍ଧା ଚାଲିଛି। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବଜେଟ୍।